ସଜନୀ, କ'ଣ କରୁଛ?
ଆମ୍ବ ସେରାକୁ କାଟୁଛି, ସାଜିବି।
ଲଙ୍କା ଦେବ?
ଲଙ୍କା ଦେବି, ମସଲା ଗୁଣ୍ଡ ଦେବି, ଜିରା ଗୁଣ୍ଡ ଦେବି, ମେଥି ଗୁଣ୍ଡ ଦେବି, ଲୁଣ ଦେବି।
ଆମ୍ବ ସିଜନରେ ଶୁଖେଇକି ରଖିଥିବ ନାଇଁ?
ଅଧିକ ଆମ୍ବ ହେଇଯିବ, ତାକୁ ଶୁଖେଇଦବ, ତା ଝୋଳକୁ ରଖିଥିବ, ବର୍ଷ ବର୍ଷ ଖାଇପାରିବ। ଆମ୍ବ ତ ଯଦି ରହିବନି ନା।
ଏଇଟା କାଟି କାଟି ରଖିଦେଇଛି ମା, ଲୁଣ ଟିକେ ପକେଇ ଦେଇଛି। ଗ୍ୟାସ୍ ଅନ୍ କଲା। ଏଠି କ'ଣ କ'ଣ ପଡ଼ିଛି?
ଜିରା, ମେଥି, ଜୁଆଣି, ସୋରିଷ, କଳା ଜିରା।
ଗରମ କଡ଼େଇରେ ଭାଜିବ ଆମ୍ବସାରା ଆଚାର ନାଇଁ? ଟିକେ ବାସ୍ନା ହେବା ପର୍ଯ୍ୟନ୍ତ ୟାକୁ ଭାଜିବା। ହେଲା କି? ଏବେ ସୋରିଷ ତେଲ ଗରମ କରିବ। ଯେତିକି ସେଠି ଲାଗିବ ଆଚାରରେ ସେତିକି ତେଲ। ଭାଜି ରଖିଥିବା ଏସବୁକୁ ଏବେ ବାଟିବ ଶିଳରେ। ତେଲ ଗରମ ହେବା ଭିତରେ ମା ଶିଳରେ ସେ ସବୁକୁ ବାଟି ଦଉଛି। ଏଇଟା ମସଲା ତିଆରି ହେବ। ତେଲ ଗରମ ହେଇଗଲା, ଉପରକୁ ଧୂଆଁ ଆସିଲାନି, ତାକୁ ଏବେ ବନ୍ଦ କରିଦେବା। ମସଲା ରେଡି। ମସଲାକୁ ପକେଇଲେ ଆଚାରରେ। ପଡ଼ିବ ଲଙ୍କା ଗୁଣ୍ଡ, ଯେତିକି ରାଗ ଖାଇବେ ସେତିକି ପକେଇବେ। ତାକୁ ଏବେ ସେ ଗୋଲଉଛି। ତେଲରେ ଟିକେ ହଳଦୀ ପକେଇ ଦଉଛି, ଭୁଲି ଯାଇଥିଲା ପକେଇବା ପାଇଁ। ସବୁ ଗଲା ବର୍ଷ ଆମ୍ବ ସାରା ତାକୁ ଖାଲି ମସଲା ଦେଇକି ପାଗ କରାହେଇନଥିଲା, ବାସ୍ ଏମିତି ଶୁଖିଲା କରିକି ରଖା ହେଇଥିଲା। ତାକୁ ଏ ବର୍ଷ କରାହେଉଛି। ଯେହେତୁ ଆମର ଆମ୍ବସାରା ଆଚାର ସରିଗଲା, ସେଥିପାଇଁ ଆଉ ଥରେ ତାକୁ ମସଲା ତିଆରି କରିକି ପାଗ କରାହେଉଛି। ତେଲ ଥଣ୍ଡା ହେଇଗଲା। ତେଲ ପକେଇଦେଲା।
କଡ଼େଇରେ କିଛି ତେଲ ଲାଗିଥିଲା, ସେଥିପାଇଁ ସେ ଏଇଠୁ ନେଇକି ସେଠି ପକେଇଲା। ଏବେ ଏଇଠି ଗୋଳେଇବ।
ଆଉ ଟିକେ ତେଲ ଦେଇଦେବା, କଞ୍ଚା ତେଲ ଦେଇଦେବା ଯେ ବାସ୍ନା ବାସ୍ନା।
କଞ୍ଚା ତେଲ ଟିକେ ଏବେ ପକେଇଲେ ସୋରିଷ ବାସ୍ନା ଆସିବ। ଏଇଟା ଛୁଇଁ ଆଚାର କରାହେଇଥିଲା, ତାକୁ ଟିକେ ଖରାରେ ଦେଖେଇ ଦଉଛି। ହେଇଗଲା ରେଡି।
ଆମେ ଗୁଡ଼ ଦଉନୁ ଆଉ।
ବାସ୍ ଏମିତି ଖାଲି ମସଲା ଗୁଣ୍ଡ ଦେଇକି, ସୋରିଷ ତେଲ ଦେଇକି, ଟିକେ ଲୁଣ ପକେଇକି ଏମିତି।
ଲୁଣ ଦେଇକି, ମିଠା ଆମ୍ବଟା ନା।
ଆମେ ମିଠା କରୁନୁ, ଯେହେତୁ ଏଇଟା ମିଠା ଆମ୍ବଟା। ହେଇଗଲା ରେଡି।